ପଶ୍ଚିମ ଏସିଆରେ ଜାରି ସୈନ୍ୟ ସଂଘର୍ଷ ପଞ୍ଚମ ସପ୍ତାହରେ ପ୍ରବେଶ କରିସାରିଛି। ଯୁଦ୍ଧ ଯେତେ ଆଗକୁ ବଢ଼ୁଛି, ବୈଶ୍ୱିକ ସ୍ତରରେ ତାହାର ସେତିକି ଗଭୀର ପ୍ରଭାବ ପଡ଼ୁଛି। ଜାତିସଂଘର ଏକ ରିପୋର୍ଟ ଅନୁସାରେ ଇରାନ ଯୁଦ୍ଧ ପଶ୍ଚିମ ଏସୀୟ ଦେଶଗୁଡ଼ିକର 2025ର ମୋଟ ଜିଡିପି ଅଭିବୃଦ୍ଧିକୁ ଅତିକ୍ରମ କରିସାରିଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଯୁଦ୍ଧ ଜାରି ରହିବା ସହିତ କ୍ଷତି ଆହୁରି ବୃଦ୍ଧି ପାଇବ। ଜାତିସଂଘ ବିକାଶ କାର୍ଯ୍ୟକ୍ରମର ଏକ ରିପୋର୍ଟ ଅନୁଯାୟୀ ଏ ଯୁଦ୍ଧ ପଶ୍ଚିମ ଏସିଆର ଅର୍ଥନୀତିକୁ ସେମାନଙ୍କର ସାମୂହିକ ଜିଡିପିର 3.7ରୁ 6% କ୍ଷତି ପହଞ୍ଚାଇପାରେ, ଯାହା ସର୍ବାଧିକ 194 ବିଲିୟନ ଡଲାର ହୋଇପାରେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ବେକାରୀ ହାର ପ୍ରାୟ 4% ବୃଦ୍ଧି ପାଇପାରେ, ଫଳରେ ପ୍ରାୟ 36 ଲକ୍ଷ ନାଗରିକ ନିଯୁକ୍ତି ହରାଇବେ। ଏହି ସଂଖ୍ୟା 2025ରେ ସୃଷ୍ଟି ହୋଇଥିବା ମୋଟ ନିଯୁକ୍ତି ସଂଖ୍ୟାଠାରୁ ବହୁ ଅଧିକ। ରିପୋର୍ଟ ଅନୁଯାୟୀ ପ୍ରତିକୂଳ ପରିସ୍ଥିତି ଯୋଗୁଁ ପ୍ରାୟ 40 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଯାଇପାରନ୍ତି। ଇରାନ ଯୁଦ୍ଧ ମଧ୍ୟରେ କୁଆଡ଼େ ଗଲେ ମୋଜତବା ଖାମେନେଇ? ରୁଷିଆର ଜଣେ ରାଷ୍ଟ୍ରଦୂତ କଲେ ବଡ଼ ଖୁଲାସା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କର ପୁଅ ମୋଜତବା ଖାମେନେଇଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ରୁଷିଆର ଜଣେ ବରିଷ୍ଠ ରାଷ୍ଟ୍ରଦୂତ ଏହି ରହସ୍ୟ ଉପରୁ ପର୍ଦ୍ଦା ହଟାଇଛନ୍ତି। ରିପୋର୍ଟ ଅନୁଯାୟୀ ମୋଜତବା ବର୍ତ୍ତମାନ ରୁଷିଆରେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ ମୋଜତବାଙ୍କୁ ଚିକିତ୍ସା ପାଇଁ ମସ୍କୋ ନିଆଯାଇଥିଲା। ରୁଷ ଏବଂ ଇରାନ ମଧ୍ୟରେ ଘନିଷ୍ଠ କୂଟନୈତିକ ସମ୍ପର୍କ ରହିଛି ଏବଂ ଗତ ବର୍ଷ ଦୁଇ ଦେଶ ଏକ ରଣନୀତିକ ସହଭାଗିତା ଚୁକ୍ତି ସ୍ୱାକ୍ଷର କରିଥିଲେ। ସମ୍ଭାବ୍ୟ ଇସ୍ରାଏଲ ଆକ୍ରମଣରୁ ରକ୍ଷା ପାଇବା ପାଇଁ ତାଙ୍କୁ କଡ଼ା ସୁରକ୍ଷା ବଳରେ ରଖାଯାଇଥିବାର ସୂଚନା ମିଳିଛି। ମୋଜତବାଙ୍କୁ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ବିବେଚନା କରାଯାଉଥିବାରୁ ତାଙ୍କର ସୁରକ୍ଷା ଇରାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ମଧ୍ୟ ମୋଜତବାଙ୍କର ଗତିବିଧି ଉପରେ ନଜର ରଖିଥିବାର କୁହାଯାଉଛି। ଏଭଳି ସ୍ଥିତିରେ ଇରାନ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବାରେ ଲାଗିଛି।